ସ୍ୱାମୀର ମହତ୍ତ୍ୱ। ଜଣେ ଯୁବତୀ କୌଣସି କାରଣରୁ ସ୍ୱାମୀଙ୍କ ସହିତ ଝଗଡ଼ା କରି ଏକ ବଗିଚାରେ ଆସି ବସିଥିଲେ। ନିକଟରେ ଜଣେ ବୃଦ୍ଧ ବ୍ୟକ୍ତି ବସିଥିଲେ। ବୃଦ୍ଧ ବସିଥିବା ଯୁବତୀଙ୍କୁ ପଚାରିଲେ, "କ'ଣ ହେଲା ଝିଅ, ତୁମେ କାହିଁକି ବିବ୍ରତ?" ଯୁବତୀ ଜଣକ କହିଲେ, "ମୁଁ ମୋ ସ୍ୱାମୀଙ୍କ ସହିତ ଝଗଡ଼ା କରି ଆସିଛି।" ବୃଦ୍ଧ ଧୀରେ ଧୀରେ ହସିଲେ ଏବଂ ଯୁବତୀଙ୍କୁ ପଚାରିଲେ, "ତୁମେ କହିପାରିବ କି ତୁମର ଘରର ଚାକର କିଏ?" ଯୁବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ବୃଦ୍ଧ ଜଣକ କହିଲେ, "ତୁମର ଘରର ସମସ୍ତ ଆବଶ୍ୟକତାର କିଏ ଯତ୍ନ ନିଏ ଏବଂ ପୂରଣ କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "ଖାଇବା ପିଇବା ଏବଂ ଭଲ ଭଲ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "କିଏ ସର୍ବଦା ଚିନ୍ତିତ ଯେ ତୁମେ ଏବଂ ତୁମର ପିଲାମାନେ କିଛି ଅଭାବ ନ ଭୋଗନ୍ତୁ ଓ ତୁମର ଭବିଷ୍ୟତକୁ କିଏ ସୁରକ୍ଷିତ କରିଥାଏ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ବାହାରେ କାମ କରେ ଏବଂ ଟଙ୍କା ରୋଜଗାର କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଅସୁବିଧା ଏବଂ ଦୁଃଖ ସମୟରେ କିଏ ତୁମକୁ ସମର୍ଥନ କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "କିଏ ତୁମର ଭଲ ଜୀବନ ଏବଂ ସୁଖୀ ଜୀବନ ଯାପନ ଚିନ୍ତା କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଗ୍ୟାସ୍, ବିଦ୍ୟୁତ, ଜଳ, ଘର ମରାମତି ଏବଂ ରକ୍ଷଣାବେକ୍ଷଣ ସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ଡାକ୍ତରଖାନା ଯିବା, ଅଫିସ ଯିବା, ଏହିପରି ଅନେକ ଦାୟିତ୍ୱ କିଏ ଏକାକୀ କରନ୍ତି?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଅସୁସ୍ଥତା ପାଇଁ କିଏ ତୁମର ଯତ୍ନ ନିଏ ଏବଂ ସେବା କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବର୍ତ୍ତମାନ ବୃଦ୍ଧ କହିଲେ, "ମୋତେ ଆଉ ଗୋଟିଏ କଥା କୁହ, ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ଏଥିପାଇଁ ତୁମଠାରୁ ଟଙ୍କା ନେଇଛନ୍ତି କି?" ଯୁବତୀ କହିଲେ, "କେବେ ନୁହେଁ।" ଏହା ଉପରେ ବୃଦ୍ଧ କହିଥିଲେ ଯେ ତୁମେ ତୁମର ସ୍ୱାମୀଙ୍କ ଗୋଟିଏ ଅଭାବ ଦେଖିଛ, କିନ୍ତୁ ତୁମେ ତାର ଏତେ ଗୁଣ କେବେ ଦେଖିନାହଁ। ତୁମେ ଦୁଃଖିତ ହେଲେ ମଧ୍ୟ ସେ କେବେ ବି ତୁମକୁ ଛାଡ଼ିବେ ନାହିଁ। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ ଯେପରି ସେ ଦୁଃଖିତ ଅଛନ୍ତି। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହିତ ଝଗଡ଼ା କରିପାରନ୍ତି। ସେ ତୁମକୁ କିଛି କଥା ମଧ୍ୟ କହିବେ, କିନ୍ତୁ ତୁମ ପାଇଁ ଅନ୍ୟ କାହାକୁ କଦାପି କହିବାକୁ ଦେବେ ନାହିଁ। ଆପଣଙ୍କ ଆର୍ଥିକ ଶକ୍ତି ଦେବ ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବ। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ, "ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ।" ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନେବେ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ସୁରକ୍ଷା ଦେବେ। ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ତେଣୁ ଦିନସାରା ଯେତେ ସମସ୍ୟା ରହିବା ପରେ ମଧ୍ୟ, ଆପଣଙ୍କୁ 10 ଥର ଡାକିବା ପରେ ମଧ୍ୟ ସେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା ଏବଂ ତାଙ୍କର ଯତ୍ନ ନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।